ଇରାନ ଉପରେ ପୁଣି ଆକ୍ରମଣ କରିଛି ଇସ୍ରାଏଲ। ଇରାନର 6ଟି ଏୟାରପୋର୍ଟ ରିଜନରେ ଆଇଡିଏଫ୍ ବଡ଼ ଧରଣର ଆଟାକ୍ କରିଛି। ପଶ୍ଚିମ ପୂର୍ବ କେନ୍ଦ୍ର ଇରାନରେ ଭୟଙ୍କର ଆଟାକ୍ ହୋଇଛି। 15ଟି ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ଆକ୍ରମଣରେ F-14S, F-5S, AH-1 helicopter ବ୍ୟବହାର କରାଯାଇଛି। ଏୟାରକ୍ରାଫ୍ଟ, ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଟାର୍ଗେଟ କରିଛି ଇସ୍ରାଏଲ। ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ପାଇଁ ଏବେ ଇରାନ ନିଜକୁ ପ୍ରସ୍ତୁତ କରୁଛି। ଆମେରିକା ଇରାନ ଉପରେ ଆଟାକ୍ କରିବା ପରେ ଇରାନ ମଧ୍ୟ ଅନେକ ମିସାଇଲ ଇସ୍ରାଏଲକୁ ଛାଡ଼ିଛି, ଇସ୍ରାଏଲକୁ ଆକ୍ରମଣ କରିଛି। ତାପରେ ଇସ୍ରାଏଲ ବି ଚୁପ୍ ବସିନି, ଇସ୍ରାଏଲ ଟାର୍ଗେଟ କରିଛି ସେଇ ସବୁ ଠିକଣା ଉପରେ। କାରଣ ବର୍ତ୍ତମାନ ସମୟରେ କେବଳ ଏୟାର ଷ୍ଟ୍ରାଇକ୍ରେ ଯୁଦ୍ଧ ଚାଲିଛି, ମିସାଇଲ ମାଡ଼ ହେଉଛି, ଲଢୁଆ ବିମାନ ଗୁଡ଼ିକ ଯାଉଛନ୍ତି, ବିମାନରୁ ମାଡ଼ ହେଉଛି ମିସାଇଲ। ତେଣୁ ଏଇ ଏୟାର ଷ୍ଟ୍ରାଇକ୍କୁ ଅଧିକ ମାତ୍ରାରେ ରୋକିବା ପାଇଁ ଏଭଳି ଏକ ପ୍ରୟାସ ବୋଲି କୁହାଯାଉଛି। ଏବଂ ଏଇ ଆଟାକ୍ ପରେ ପଛରେ ଯେଉଁ ରଣନୀତି ରହିଛି ତାହା ମଧ୍ୟ ଠିକ୍ ସେଇ ଦିଗକୁ ଯାଉଥିବା କଥା କୁହାଯାଉଛି। ଇରାନର 6ଟି ଗୁରୁତ୍ୱପୂର୍ଣ୍ଣ ବାୟୁ ଠିକଣା ଉପରେ, ବାୟୁସେନାର ଠିକଣା ଉପରେ ଏ ଟାର୍ଗେଟ ହୋଇଛି, ଏୟାରଫିଲ୍ଡ ଉପରେ ଟାର୍ଗେଟ ହୋଇଛି, ଯେଉଁଥିରେ ଅନେକ ଶକ୍ତିଶାଳୀ ଜେଟ୍ ମଧ୍ୟ ନଷ୍ଟ ହୋଇଯାଉଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। ଚଳିତ ରଥଯାତ୍ରାରେ ଜୈବିକ ଅମୃତ ଅନ୍ନରେ ପ୍ରସ୍ତୁତ ହେବ କୋଠ ଭୋଗ। ଆଉ ଏ ବର୍ଷ ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପ ବିଜେ ସମୟରେ ମହାପ୍ରଭୁଙ୍କୁ କୋଠ ଭୋଗରେ ଲାଗି ହେବ ଅମୃତ ଅନ୍ନ, ଜୈବିକ ଚାଉଳରେ ପ୍ରସ୍ତୁତ। ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କୋଠ ଭୋଗରେ ହେବ ମହାପ୍ରସାଦ। ତେବେ କୋଠ ଭୋଗରେ 1 କ୍ୱିଣ୍ଟାଲ ଚାଉଳର ଆବଶ୍ୟକତା ଥିବାବେଳେ ତାହା ପ୍ରଶାସନ ଯୋଗାଇଦେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ 6 ପ୍ରକାର ଚାଉଳ ସମେତ ବିରି, ମୁଗ ଓ ଅଦା ପନିପରିବା ଯୋଗାଇଦେବେ। କୋରାପୁଟର ପ୍ରଗତି ଅନୁଷ୍ଠାନ ସହିତ ସହମତି ପ୍ରକାଶ କରିଛି। ତେବେ ଏଥିରେ କଳା ଜିରା, ବାସନ୍ତୀ ଚୁଡ଼ି, ବାସୁଭୋଗ, ମଲ୍ଲି, ବିରି ଧାନ, ହଳଦୀ ଚୁଡ଼ି, ଜୈବିକ ଚାଉଳ ଆସିବ। ତେବେ କୋଠ ଭୋଗରେ କେବଳ କଳା ଜିରାକୁ ରନ୍ଧନ ପାଇଁ ଦିଆଯିବ। ଆଉ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅବଢ଼ାରେ ଏହି ମହାପ୍ରସାଦ ଓ ବରାଦି ଭୋଗ ରନ୍ଧନ ହେବ। ଏଥିପାଇଁ ଆଡ଼ପ ଅବଢ଼ା ପାଇଁ ଆନନ୍ଦ ବଜାରରେ ଏକ କାଉଣ୍ଟର ନିଯୋଗ ପକ୍ଷରୁ କରାଯିବ ବୋଲି କହିଛନ୍ତି ସୁଆର ମହାସୁଆର ସମ୍ପାଦକ ନାରାୟଣ ମହାସୁଆର। ତେବେ ଏନେଇ ପୂର୍ବରୁ ଆଲୋଚନା ହୋଇଥିବା ବେଳେ ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଆନୁଷ୍ଠାନିକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବଡ଼ସୁଆର ଏବଂ ସୁଆର ମହାସୁଆର ନିଯୋଗ ପ୍ରତିନିଧିମାନେ ବୈଠକରେ ଉପସ୍ଥିତ ଥିଲେ। ସେପରି ସୁଆର ମହାସୁଆରଙ୍କ ପକ୍ଷରୁ ଭୋଗ ମଣ୍ଡପରେ ମଧ୍ୟ ଅମୃତ ଅନ୍ନ ବ୍ୟବହାର ନେଇ ଯୋଜନା ହୋଇଛି।
ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ଅବଢ଼ାରେ ରୋଷେଇ ହେବ କୋଠଭୋଗରେ ସ୍ୱତନ୍ତ୍ର ଭାବରେ ଜୈବିକ ଚାଉଳରେ ଅମୃତ ଅନ୍ନ। ଏନେଇ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି। ସୁଆର ମହାସୁଆର ନିଯୋଗ ସହ ମଧ୍ୟ ଆଲୋଚନା କରାଯାଇଛି ଏବଂ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଜୈବିକ ଚାଉଳରେ କୋଠଭୋଗ ଲାଗିବ, ଯାହାକୁ ଅମୃତ ଅନ୍ନ କୁହାଯାଉଛି। ଆମେ ତ ସୁଆର ମହାସୁଆର ସମ୍ପାଦକ ନାରାୟଣ ମହାସୁଆର ଅଛନ୍ତି। ନା, ଆମେ ଦେଖିଛେ ଜୈବିକ ଚାଉଳ ନେଇ ଅନେକ ଆଲୋଚନା କରାଯାଉଥିଲା, ପରୀକ୍ଷାମୂଳକ ଭାବେ ମଧ୍ୟ ତାର ପ୍ରସ୍ତୁତି କରିବା ପାଇଁ କୁହାଯାଇଥିଲା ଏବଂ ଏବେ ତା ବିଧିବଦ୍ଧ ଭାବେ ଆଡ଼ପ ମଣ୍ଡପରେ ଲାଗୁ କରାଯିବ। ଏବଂ କୋଠଭୋଗରେ କେତେ ଚାଉଳ ଆପଣ ରାନ୍ଧିବେ ଏବଂ କେତେ ଆବଶ୍ୟକ ଜୈବିକ ଚାଉଳ ଆପଣଙ୍କ ପାଖେ ମହଜୁଦ ହେଲାଣି ଏହାକୁ ନେଇକରି ଏବଂ କିଭଳି ତାର ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଆମର ଯେଉଁ କାଲି ସେ ଯେଉଁ ଟେଷ୍ଟିଂ ଦେଇଛନ୍ତି ଚାଉଳ, 6 ପ୍ରକାର ଚାଉଳ ଦେଇଛନ୍ତି। ସେ 6 ପ୍ରକାର ଚାଉଳ ଭିତରୁ ଆଜି ତ ଯେହେତୁ ଆମର ଘଣା ନେଇକି ମହାପ୍ରଭୁଙ୍କର ଅଛି, ଆଜି ରାନ୍ଧିବା ପାଇଁକା ଡେରି ହେବ, ସେଇଟା ଆମେ ରାନ୍ଧି ହେଇପାରିବନି। ଆମର କାଲି ପରଦିନ ଭିତରେ ସେଇଟା ରାନ୍ଧିବୁ। ବୋଧ ହୁଏ ଆମେ ଯେଉଁ ଆମର ଯେଉଁ ଚାଉଳ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ସେ ଚାଉଳ ଦେଖି ସାରିଲା ପରେ ସେ ଦେଖିଲେ ଯେ କଳାଜିରା ଚାଉଳଟା ଅତି ଉତ୍ତମ ଅଛି, ସେଇଟା ବି ଭଲ ହେଇପାରିବ। ସେଥିପାଇଁ କଳାଜିରା ଚାଉଳଟା ଆମେ ମହାପ୍ରଭୁଙ୍କ କୋଠ ଭୋଗିକା ପାଇଁ ସେଇଟାକୁ ଆମେ ସିଲେକ୍ସନ୍ କରୁଛୁ। ସେଇଟା କୋଠ ଭୋଗକୁ ଆମର କଳାଜିରା ଚାଉଳ ଆସିବ। ତା ସହିତ ବିରି ଆଉ ମୁଗ ବି ମଧ୍ୟ ସେ ଦେବେ ଜୈବିକ ଚାଉଳରେ। ସେଇ ଚାଉଳ ଅନୁସାରେ ଆମର ପିଠାପଣା ସହିତ ଆମର ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ ଯେମିତି, ଥାଳି ଭୋଗ ଯେମିତି ହୁଏ, ସେମିତି ଜୈବିକ ଚାଉଳରେ ହେବ। ତା ସହିତ ବି ମଧ୍ୟ ପରିବା ସେ ଦେବାର ଅଦା ଆଉ କଖାରୁ, କନ୍ଧମୂଳ ସେ ବି ମଧ୍ୟ ଦେବେ। ଆମର ଯେଉଁ ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗେ ବିନା ରାସାୟନିକର ଯେଉଁ ଆମର ଦେଉଛନ୍ତି, ଆମେ ଯେଉଁ ଖାଉଥିଲୁ ରାସାୟନିକ ସବୁ ଆମେ ଖାଉଥିଲୁ, ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଯେ ବିନା ରାସାୟନିକ ଚାଉଳରେ ମହାପ୍ରଭୁ ଖାଇବେ ବୋଲି ଅତି ସ୍ୱାଗତଯୋଗ୍ୟ କଥା। ଆମେ ସବୁ ବିଷ ଖାଉଥିଲୁ, ସେଥିପାଇଁକା ସେଗୁଡ଼ା ସବୁ ବିଷର ଯାହା ସବୁ କେମିକାଲ ଦିଆହେଉଛି ଆଜିକାଲି ଯୁଗରେ, ସେଗୁଡ଼ା କ୍ୟାନ୍ସରର ଲକ୍ଷଣ ସେଗୁଡ଼ା ସବୁ ଚାଉଳ ସବୁ।
କୋରାପୁଟର ପ୍ରଗତି ଅନୁଷ୍ଠାନ ଏହାକୁ ଯୋଗାଇ ଦେବ?
ନିହାତି ପ୍ରଗତି ଅନୁଷ୍ଠାନରେ ଦେବେ ବୋଲିକା ଆମେ କାଲି ତାଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ତାଙ୍କର ବି ମଧ୍ୟ ଉତ୍ତରାଧିକାରୀମାନେ ସବୁ ଆସିଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରିଛୁ।
ସେ ସଫିସିଏଣ୍ଟ ଚାଉଳ ଦେବେ। ତତ୍ସହିତ ଯେଉଁ ଆମେ ଚିନ୍ତା କରୁଥିଲୁ ଯେ ଆମେ ଯଦି ଅଧିକ ପରିମାଣ ସେ ଚାଉଳ ଦିଅନ୍ତି, ତାହେଲେ ଆମେ ଭକ୍ତମାନଙ୍କୁ ଦେବୁ ବୋଲିକା ଆମେ ନିଷ୍ପତ୍ତି ନେଇଥିଲୁ। ତଥାପି ସେମାନେ କହୁଛନ୍ତି ଆମେ ଭକ୍ତମାନଙ୍କୁ ତୁମେ କେତେ ପରିମାଣ ଚାଉଳ ଆମେ ତ ବର୍ତ୍ତମାନ ତ ଆମେ ଦେଇପାରିବୁନି, କମ୍ସେ କମ୍ ଆମେ କମ୍ ପରିମାଣ ଚାଉଳ ଦେବୁ, ଆଗ ଭକ୍ତମାନଙ୍କୁ ଆପଣ ଦେଇକି ଗୋଟେ ସ୍ୱତନ୍ତ୍ର ଗୋଟେ କାଉଣ୍ଟର କରିକି ଆପଣଙ୍କୁ ଜଣେଇ ଅବଗତି କରାଯାଉ ଯେ ବର୍ତ୍ତମାନ ହଁ ଆନନ୍ଦ ଆଡ଼ପ ମଣ୍ଡପରେ ଅମୃତ ଅନ୍ନ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ଭକ୍ତ ପାଇଲେ କୋଠଭୋଗରେ ମଧ୍ୟ ପ୍ରସ୍ତୁତ ହେଲା ବୋଲେ ଭକ୍ତମାନେ ଜାଣିଲେ ବୋଲିକା ଏଇଟା ଆମ ନିଷ୍ପତ୍ତି ହେଇଛି। ଜୟ ଜଗନ୍ନାଥ।
ସୁଆର ମାସ ନିଜ ପକ୍ଷରୁ ଗୋଟେ ବ୍ୟାନର ଲଗାଯିବ ଆନନ୍ଦ ବଜାରରେ ଆଡ଼ପ ମଣ୍ଡପରେ।
ଆଡ଼ପ ମଣ୍ଡପରେ ଗୋଟେ ଜୈବିକ ଚାଉଳରେ ଏଇଠି ଭୋଗ ଲାଗିଲା ବୋଲିକା ଆମେ ସ୍ୱତନ୍ତ୍ର ଏଇଠି ଗୋଟେ ବ୍ୟାନର ମାରିକି ସୁଆର ମାସ ନିଜ ତରଫରୁ ଆମେ ସେଇଠି ମହାପ୍ରସାଦ ବିକ୍ରି କରିବୁ।
ପ୍ରଥମେ କେତେ ପ୍ରକାର ଚାଉଳ ଆସିବ?
ଆଉ ବର୍ତ୍ତମାନ 6 ପ୍ରକାର ସେ ଚାଉଳ ଦେଇଛନ୍ତି। ଗୋଟେ ହେଲା କଳା ଜିରା, ଗୋଟେ ହେଲା ବାସନ୍ତୀ ଚୁଡ଼ି, ଗୋଟେ ହେଲା ବାସୁଭୋଗ, ଗୋଟେ ହେଲା ମଲ୍ଲି, ଗୋଟେ ହେଲା ବିରି ଧାନ, ଆଉ ଗୋଟେ ହେଲା ହଳଦୀ ଚୁଡ଼ି। ଏଇଭଳିଆ 6 ପ୍ରକାର ସେ ଚାଉଳ ଦେଇଛନ୍ତି। ୟା ଦେହରୁ 2 ପ୍ରକାର ଚାଉଳ ବ୍ୟବହାର ହେବ। ପ୍ରଥମ ଚାଉଳ କଳା ଜିରାଟା ଚାଉଳ ହେବ ଆମର ଖେଚେଡ଼ି ଆଉ ଅନ୍ନ ପିଙ୍ଗା, ଆଉ ଗୋଟେ ଚାଉଳ ହେବ ହଳଦୀ ଚୁଡ଼ି। ହଳଦୀ ଚୁଡ଼ି ଯେଉଁ ଚାଉଳ ହେବ ସେଇ ଚାଉଳଟା ହେବ ଆମର ସେଇଟା ପିଠାପଣା ପାଇଁ ସେ ବ୍ୟବସ୍ଥା ହେବ।
କୋଠ ଭୋଗରେ କେତେ ଚାଉଳ ଲାଗେ ଏବଂ ଯଦି ଆପଣ ବରାଦି ଭକ୍ତ ପାଇଁ କରନ୍ତି କେତେ ଚାଉଳର ଆବଶ୍ୟକତା ଅଛି?
ଦେଖନ୍ତୁ, ବରାଦି ଭୋଗ ତ ଆମେ ତ ସଫିସିଏଣ୍ଟ ଚାଉଳ ସେଠି ଆସିବ, ସେଇ ଚାଉଳ ସେ ବର୍ତ୍ତମାନ ଯୋଗେଇ ପାରିବେନି। ତାଙ୍କଠୁ ବର୍ତ୍ତମାନ ଏଇନେ 30 କୁଇଣ୍ଟାଲ ଚାଉଳ ଆମେ ଆଣୁଛୁ ଆମେ ପବ୍ଲିକମାନଙ୍କ ପାଇଁକା। ଆଉ କୋଠଭୋଗ ପାଇଁକା ତ ଆମେ 6 ଦିନରେ ଆମେ ପ୍ରାୟ 8 କୁଇଣ୍ଟାଲ ଚାଉଳ ଆଣୁଛୁ। ଆଉ ତା ସହିତ ଆଉ ଆମର ବିରି ମୁଗ ଯାହା ଯାହା ଆସିବା କଥା ସେଇ ପରିମାଣରେ ଆମେ ଆଣୁଛୁ। ଆଉ ପରିବା ବି ମଧ୍ୟ ଆମେ ପରିମାଣରେ କଖାରୁ, କନ୍ଧମୂଳ, ଅଦା ବି ମଧ୍ୟ ସେଇଭଳି ଆଣୁଛୁ। ଯଦି ଆମର ଏଇଟା କଣ୍ଟିନ୍ୟୁ ହେଲା ତାହେଲେ ଆମେ ଆଗାମୀ ଦିନରେ ସେଇଟା ଆମକୁ ସଫିସିଏଣ୍ଟ ଚାଉଳ ଦିଅନ୍ତି, କୋଠଭୋଗ ସହିତ ଆମେ ଭକ୍ତମାନଙ୍କୁ ଆନନ୍ଦ ଶ୍ରୀମନ୍ଦିର ବି ମଧ୍ୟ ଯୋଗିବାର ବ୍ୟବସ୍ଥା କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ନାରାୟଣ ମହାଶୟ ଯିଏ ସ୍ପଷ୍ଟ ଭାବେ କହୁଥିଲେ କି ଗୋଟିଏ ପଟେ ମହାପ୍ରଭୁଙ୍କର କୋଠ ଭୋଗରେ ଅମୃତ ଅନ୍ନ ଭାବେ ଜୈବିକ ଚାଉଳ ବ୍ୟବହାର ହେବ, ଯାହା ରସାୟନ ମୁକ୍ତ ଏହି ଚାଉଳ, ଏବଂ ଏହି ଚାଉଳକୁ ସ୍ୱତନ୍ତ୍ର ଭାବରେ କୋରାପୁଟର ପ୍ରଗତି ଅନୁଷ୍ଠାନ ଯୋଗାଇ ଦେବ ଏବଂ ପ୍ରତିଦିନ ପ୍ରାୟ କୁଇଣ୍ଟାଲ ଚାଉଳରେ କୋଠଭୋଗ ନିର୍ମାଣ କରାଯିବ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଏହାକୁ ପରୀକ୍ଷାମୂଳକ ଭାବେ ରୋଷେଇ ରନ୍ଧନ କରାଯିବ କୋଠଭୋଗରେ ଏବଂ ଏହାପରେ ଆଡ଼ପ ମଣ୍ଡପରେ ସେ ଚାଉଳ ରନ୍ଧନ କରାଯିବ। ତା ସହିତ ବିରି ଏବଂ ଅନ୍ୟାନ୍ୟ ଜିନିଷ, ମୁଗ ଏସବୁ ଗୁଡ଼ିକ ମଧ୍ୟ ଜୈବିକ ଜିନିଷ ଅଣାଯିବ, ତାକୁ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ପିଠା ମଧ୍ୟ ଚାଉଳ ପ୍ରସ୍ତୁତ କରାଯିବ। ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଚାହିଁବେ ସେମାନଙ୍କ ପାଇଁ ଆଡ଼ପ ମଣ୍ଡପରେ ଗୋଟେ କାଉଣ୍ଟର ଖୋଲାଯିବ, ଯେଉଁଠିକି ସୁଆର ମାସରେ ଯେଉଁ ଲେଖାଯିବ ଜୈବିକ ଚାଉଳରେ ପ୍ରସ୍ତୁତ ମହାପ୍ରସାଦ ଅମୃତ ଅନ୍ନ, ସେଇ କାଉଣ୍ଟରରୁ ସେମାନେ କିଣିପାରିବେ। ଯଦି ଭକ୍ତଙ୍କ ସଂଖ୍ୟା ବଢ଼େ ତେବେ ଆଗାମୀ ଦିନରେ ବରାଦି ଅବଢ଼ାରେ ମଧ୍ୟ ଏହି ଚାଉଳ ବ୍ୟବହାର କରାଯିବ ଏବଂ ଶ୍ରୀମନ୍ଦିର ଭିତରେ ନୀଳାଦ୍ରି ଅବଢ଼ାରେ ମଧ୍ୟ, ନୀଳାଚଳ ଅବଢ଼ାରେ ମଧ୍ୟ ସେହି ବ୍ୟବସ୍ଥା କରିବା ପାଇଁ ସୁଆର ମହାସର ଏ ପଦକ୍ଷେପ ନେବାକୁ ଆରମ୍ଭ କରିଛି। ତେଣୁ ଆବଶ୍ୟକ ପରିମାଣର ଚାଉଳ ମିଳିଲେ ଶ୍ରୀମନ୍ଦିର ଭିତରେ କେମିକାଲ ମୁକ୍ତ, ରାସାୟନିକ ମୁକ୍ତ ଜୈବିକ ଚାଉଳର ମହାପ୍ରସାଦ ମହାପ୍ରଭୁ ପାଇପାରିବେ ଏବଂ ତାଙ୍କ ପ୍ରସାଦକୁ ଭକ୍ତମାନେ ମଧ୍ୟ ପାଇପାରିବେ। ଏଭଳି ପ୍ରୟାସ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ସୁଆର ମହାସର ନିଯୋଗ ସହାୟତାରେ ଏଭଳି ଏକ ଉଦ୍ୟମ ନିଆଯାଉଛି।
ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବଡ଼ ଖବର। ଆମେରିକାର ମିଡନାଇଟ୍ ହାମର ଅପରେସନ ସଫଳ ହୋଇଛି। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ।